ହ୍ୟାଲୋ ଷ୍ଟୁଡେଣ୍ଟ, ତ welcome to my channel. ତ ଆଜି ଆପଣମାନଙ୍କ ପାଇଁକି ଆଉଟସୋର୍ସିଂ ପୋଷ୍ଟକୁ ନେଇକି ଅପଡ଼େଟ୍ ରହୁଛି ଆପଣଙ୍କର। ଏଇଟା Office of the Collector, District Magistrate, Khordha, Establishment Section number ରହୁଛି 6458, date 2/4/2026। Tender call ନୋଟିସଟା ଆପଣଙ୍କର ରହୁଛି। Sealed tender hereby the invited in the prescribed format from the reputed registered manpower service provider agency having the registered office located within the state of Odisha and possessing valid license, statutory clearance, GSTN registration, EPF registration, ESI registration and PAN number, providing services of 79 number of the Group D manpower in the different offices, Khordha district, 18 number of Group D manpower registration office, Khordha district, as mentioned below for the period of one year from the date of commencement agreement as would be the indicated there the contract for supply. Okay, Group D personnel through outsourcing basis, the detailed duties to be assigned the mentioned in the tender document. ଏଟା ଆପଣଙ୍କର ରହୁଛି ଆଉଟସୋର୍ସିଂ ବେସିସ୍ର ଗ୍ରୁପ୍ ଡି ପୋଷ୍ଟ, ଯେଉଁଟାକି ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ରହୁଛି। ଓକେ, 97ଟି ଭ୍ୟାକେନ୍ସି ରହୁଛି, ପୋଷ୍ଟ ରହୁଛି। ତ ଆର ଟେଣ୍ଡର ଆପଣଙ୍କର ପଡ଼ିଛି। Tender document will be available at district website Khordha, http://khordha.odisha.gov.in, in establishment section, Collectorate, Khordha, on payment Rs 10,000. ଏସବୁ ଆପଣଙ୍କର ଲେଖାଯାଇଛି। ଓକେ, ତ ଏଇଟା ଆପଣଙ୍କର ଆଉଟସୋର୍ସିଂ ଜବ୍କୁ ନେଇକି ଆପଣଙ୍କର ରହୁଛି। ଆଉ କଟକରେ ଆପଣଙ୍କ କଣ୍ଟ୍ରାଚୁଆଲ୍ ପୋଷ୍ଟ ରହୁଛି GNM ପିଲାମାନଙ୍କ ପାଇଁକି, OT pharmacist, okay, OT pharmacist, ତା ସହିତ ଆପଣଙ୍କର ରହିଲା data entry operator, attendant, peon, ଏସବୁ ଆପଣଙ୍କ ପୋଷ୍ଟ ରହିଛି। କିନ୍ତୁ ସେ ପୋଷ୍ଟରେ ଆପଣମାନଙ୍କର ଯାହା ବି ମୁଁ ବୁଝିଛି, ସେଥିରେ ଆପଣଙ୍କ ପଇସା ମାଗୁଛନ୍ତି, 20,000 ଏମିତି ମାଗୁଛନ୍ତି। କିନ୍ତୁ ସେ ଜବ୍ର ମୁଁ ଆପଣଙ୍କୁ କହିବିନି କି ଆପଣ ଯାଇକି ସେଠି ଇଏ କରନ୍ତୁ। କିନ୍ତୁ ଏଇ ଗୋଟାଏ କଥା କି ଏସବୁ ପୋଷ୍ଟ ଯେଉଁ ଅଛି ରହୁଛି କଣ୍ଟ୍ରାଚୁଆଲ୍ ବେସିସ୍, କିନ୍ତୁ ସେମାନେ ପଇସା ମାଗୁଛନ୍ତି। କଟକ ଡିଷ୍ଟ୍ରିକ୍ଟରେ ଆପଣଙ୍କର ରହୁଛି। ମୁଁ ଯାହା କଲ୍ କରିକି ଆପଣଙ୍କୁ ପଚାରି ବୁଝିଲି, ଓକେ, ଜଣେ ଆମର ହ୍ୱାଟ୍ସଆପ୍ରେ ଷ୍ଟୁଡ଼େଣ୍ଟ ଛାଡ଼ିଥିଲେ, ତ ସେଇଟା ମୁଁ ଦେବି ଆପଣଙ୍କୁ ଅପଡ଼େଟ୍, ସେଟା ପଠେଇବି। କଟକରେ GNM ରହୁଛି, OT pharmacist ରହୁଛି, ତା ସହିତ ଆପଣଙ୍କର DO, attendant, ଏମିତି ବହୁତ ପ୍ରକାର ଆପଣଙ୍କର ପୋଷ୍ଟ ସେଥିରେ ଅଛି। କିନ୍ତୁ ଗୋଟାଏ କଥା, ସେଥିରେ ମୁଁ ଯାହା ବୁଝିଲି, 20,000 ତାଙ୍କର ମାଗୁଛନ୍ତି। ଓକେ, 20,000 ମାଗୁଛନ୍ତି ଆଉ କଣ୍ଟ୍ରାଚୁଆଲ୍ ଆପଣଙ୍କର ରହିବ। ଆଉ ସେ ଯେଉଁ ଆପଣଙ୍କର ଏଜେନ୍ସି ଦେବ, ସେ ଏଜେନ୍ସି କହୁଛି ଆପଣ 5 ଇୟର୍ସ ତା'ର କ'ଣ ଡ୍ୟୁରେସନ୍ ରହିବ, ତାପରେ ସିଏ ଚେଞ୍ଜ ହେବ। କିନ୍ତୁ ଏଇଟା ଠିକ୍, କିନ୍ତୁ ମୁଁ କହିବି ନାହିଁ ଯେ ଆପଣ ଯାଇକି ସେଠି ଆପ୍ଲାଏ କରନ୍ତୁ। ଓକେ, ମୁଁ ପଠେଇଦେବି, କିନ୍ତୁ ଆପଣ ଦେଖି ଚାହିଁକି ଏସବୁ କରିବେ, ବୁଝିଲେ କି? ଆଜିକାଲି ବହୁତ ପ୍ରକାର ଏମିତି ପଇସା ନେଉଛନ୍ତି ଆଉ ଜବ୍ ଦେଉନାହାନ୍ତି, ବହୁତ ପ୍ରକାର ଫ୍ରଡ଼୍ ହେଉଛି। ତ ଏଜେନ୍ସି ଥ୍ରୁରେ ରହୁଛି, କିନ୍ତୁ ପିଲା ମଧ୍ୟରେ ଟିକେ ଡର ଥିବ, କାହିଁକିନା ଯାହା ବି ହଉ ପଇସା ସମସ୍ତଙ୍କ ପାଇଁ ସମାନ ନୁହେଁ। 20,000 ଦେଇଦେଲେ କିଛି ନାହିଁ, 2-3 ଥାଉଜେଣ୍ଡ କମେଇ ହେଇଯିବ, କିନ୍ତୁ ଆଜିକାଲି ବହୁତ ପ୍ରକାର ଫ୍ରଡ଼୍ ହେଉଛି। ସେଥିପାଇଁ କି ଦେଖି ଚାହିଁକି ମୁଁ ସେ ଅପଡ଼େଟ୍ଟା ଦେଲିନି ଜାଣି ଶୁଣିକି ୟୁଟ୍ୟୁବରେ, ଆଉ ତା'ର ଇଏ କଲିନି, ନୋଟିସ୍ଟାକୁ ଶୋ କଲିନି ଯେଉଁଟା ପେପରରେ, ନ୍ୟୁଜ୍ ପେପରରେ ଆସିଥିଲା। କିନ୍ତୁ ମୁଁ ତାକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଦେବି। ଓକେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଦେଲେ ଆପଣମାନେ ପଚାରି ବୁଝିକି ସବୁ ଯାଇକି ସେଠି ବୁଝିକି, ସେଇଟା ଆପଣ କଟକ ଡିଷ୍ଟ୍ରିକ୍ଟ ରହୁଛି, ଆପଣଙ୍କର ଝାଞ୍ଜିର ମଙ୍ଗଳାରେ ଅଛି, ମଙ୍ଗଳାବାଗ ଝାଞ୍ଜିର ମଙ୍ଗଳାରେ ତାର ଅଫିସଟା ରହୁଛି। କ'ଣ ମୁଁ ତାଙ୍କୁ କଲ୍ କରିଥିଲି, ଆଉ ତାଙ୍କ ନାଁଟା ତ ଡିଟେଲ୍ସ ସେ କହିଲେନି, ସେ ଖାଲି କହିଲେ ଆମର ଅଫିସଟା ଏଇଠି ସବୁ ରହୁଛି। ଓକେ, 20,000 ରହୁଛି, କଣ୍ଟ୍ରାଚୁଆଲ୍ ଟାଇପ୍ର ପୋଷ୍ଟ, ଆଟେଣ୍ଡାଣ୍ଟ, ପିଅନ, ତା ସହିତ GNM ପାଇଁକି OT pharmacist, ଏସବୁ ଆପଣଙ୍କର ରହୁଛି। ଆଉ ମୁଁ କହିଲି ଏଇଟା କ'ଣ ଗଭର୍ଣ୍ଣମେଣ୍ଟରେ ରହିବ ନା? ହଁ, ଗଭର୍ଣ୍ଣମେଣ୍ଟରେ ଦେବେ ବୋଲି କହୁଛନ୍ତି। କିନ୍ତୁ ଦେଖନ୍ତୁ, ଆଜିକାଲି ତ ବହୁତ ପ୍ରକାର ଏମିତି ଫ୍ରଡ଼୍ ହେଉଛି, ନୋଟିସ୍ ଆସୁଛି, ତ ନ୍ୟୁଜ୍ ପେପରରେ ଆଡ଼୍ ଆସୁଛି, ତ ଦେଖି ଚାହିଁ ସବୁ ଆପଣ କରିବେ। ତ ଏଇଟା ଆଉଟସୋର୍ସିଂ ଜବ୍ ରହିଥିଲା, ଗ୍ରୁପ୍ ଡି ଭ୍ୟାକେନ୍ସି। ଓକେ, ଆପଣମାନଙ୍କୁ ଅପଡ଼େଟ୍ ଦେଲି। ଆଉ କଣ୍ଟ୍ରାଚୁଆଲ୍ ପୋଷ୍ଟ ଆପଣମାନେ ଦେଖିବେ, ସେଇଟା କ'ଣ ହେଉଛନ୍ତି ବୁଝିକି ତାପରେ ଆପଣ ଡିଟେଲ୍ସ ଆଗକୁ ଷ୍ଟେପ୍ ନେବେ। ଓକେ, ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।